ଏଇଠି ଦେଖ।
ହଁ।
ଏଇଠି ସବୁ ପିଆଜ ଥୁଆ ହେଇଛି।
ହଁ, ଥୁଆ ହେଇଛି।
ଥୁଆ ହେଇଛି। ଦେଖ, ଏମିତି ଗଣିଲେ ପାଞ୍ଚଟା ହଉଛି, ଏମିତି ଗଣିଲେ ପାଞ୍ଚଟା ହଉଛି, ଏମିତି ଗଣିଲେ ପାଞ୍ଚଟା ହଉଛି, ଏମିତି ବି ଗଣିଲେ ପାଞ୍ଚଟା ହଉଛି। ମାନେ ଚାରି ଲାଇନରେ, ଚାରିପଟ ଲାଇନରେ ଗଣିଲେ ପାଞ୍ଚଟା ପାଞ୍ଚଟା ହଉଛି।
ହଁ।
ହଉଛି।
ପାଞ୍ଚଟା ପାଞ୍ଚଟା ହଉଛି।
ତମେ ଏବେ କଣ କରିବ ନା, ସବୁ ଲାଇନରେ ଚାରିଟା ଚାରିଟା ପିଆଜ କରିକି ଦେଖେଇବ।
ମାନେ ସବୁ ଲାଇନ ଚାରିଟା ଚାରିଟା ପିଆଜ କରିବି?
ଏପଟେ ଚାରି, ଏପଟେ ଚାରି, ଏପଟେ ଚାରି, ଏପଟେ ଚାରି।
ହଁ ହଁ ହଁ
କିନ୍ତୁ ସର୍ତ୍ତ ହେଲା, ତମେ ଏ ଭିତରୁ ଗୋଟିଏ ବି ପିଆଜ ବାହାର କରିକି ଫୋପାଡ଼ି ପାରିବ ନାହିଁ।
ନା, ବାହାର କରି ହବନି?
ବାହାର କରିପାରିବ ନାହିଁ।
ହୁଁ ହୁଁ ହୁଁ
ଆଉ ଏ ମଝି ଘରେ ବି କୌଣସି ପିଆଜ ଥୋଇପାରିବ ନାହିଁ।
ହଁ, ଠିକ ଅଛି।
ତାପରେ ବି ସବୁ ଲାଇନରେ ଚାରିଟା ଚାରିଟା ହବ। ଠିକ ଅଛି?
ହଁ, ଠିକ ଅଛି।
ଯଦି ତମେ କରିଦେବ, ତାହେଲେ ମୁଁ ତମ ପାଇଁ ପୁରା ₹500 ପୁରସ୍କାର ଆଣିଛି।
ହଉ, କରିଦେଇ ପାରିବି।
କରିଦବ?
ହୁଁ।
ହଉ, ତାହେଲେ କର କର, କେମିତି କରିବ କର। ହୁଁ, 3, 4, 5, 6, 3, 4, 5, 6, 2, 3, 4, 5।
ଏଇଠି ଗୋଟେ ପିଆଜ ଉଠେଇଲି।
ହଁ।
ଏଇଠି ରଖିଦେଲି।
ହଁ।
ଆଉ ଏଇଠି ଗୋଟେ ପିଆଜ ଉଠେଇକି ଏଇଠି ରଖିଦେଲି।
ହଁ। ହଁ, ତାପରେ ଏପଟେ ହେଲା ଚାରି, ଏପଟେ ହେଲା ଛଅ, ଏପଟେ ହେଲା ଚାରି, ଏପଟେ ହେଲା ଛଅ। ଛଅ ଛଅ ନୁହଁ, ଚାରି ଚାରି ହବ ପ୍ରତ୍ୟେକ ଲାଇନରେ। ଏପଟେ ଚାରି, ଏପଟୁ ଚାରି, ସେପଟୁ ଚାରି, ସେପଟୁ ଚାରି, ସବୁ ପଟେ, ସବୁ ପଟ ଲାଇନରେ ଚାରି ଚାରି ହବ। ତ ପୁଣି ସେଇଆ ହେଇଗଲା, ପାଞ୍ଚ ପାଞ୍ଚ ହେଇଗଲା।
ଭାରି ଟେନସନ ଲାଗୁଛି।
କାହିଁକି ଟେନସନ ଲାଗୁଛି? ଆଉ ମୁଁ ₹500ଟା ଲଗେଇଛି ଚ୍ୟାଲେଞ୍ଜ, ଏଇଟା କଣ ଟେନସନ ନୁହଁ? କଣ ଏତେ ସହଜ ହେଇଥାନ୍ତା ନା କଣ?
ଗୋଟେ ଗୋଟେ କାଢ଼ିଲେ ହବନି?
କଡ଼ାକଡ଼ି କିଛି ହେଇପାରିବନି।
ନାଇଁ ନାଇଁ, ଏଇ ହେଇପାରିବନି, ଏଇଟା ପସିବଲ ନୁହଁ।
ତମକୁ ଲାଗୁଛି ପସିବୁଲ ନୁହଁ?
ନା।
ମତେ ଲାଗୁଛି ଏଇଟା ବହୁତ ସହଜ।
ସହଜ ଲାଗୁଛି ତମକୁ?
ହଁ।
ହଉ, ଠିକ ଅଛି, ଏଇ ରହିଲା 5 ଟଙ୍କା।
ହୁଁ।
ତମେ କରିକି ଦେଖ, ସଲ୍ଭ କରିକି ଦେଖ କେମିତି ହବ।
ତମକୁ ଲାଗୁଛି ତ ଏଇଟା ହେଇପାରିବନି?
ନା।
ହଉ, ମୁଁ କରିବି ତ? ହଉ, କରିଦେବି। ଆଉ ତାହେଲେ ଗାଇଜ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ପଜଲଟା ପସିବୁଲ ୟା ଇମ୍ପସିବୁଲ? ଆପଣମାନଙ୍କୁ ଯାହା ବି ଲାଗୁଛି ଫଟାଫଟ କମେଣ୍ଟରେ ଲେଖିଦିଅନ୍ତୁ, ଠିକ ଅଛି? ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଠିକ ଅଛି? ଏବେ ଆକୁ ମୁଁ ସଲ୍ଭ କରିକି ଦେଖାଉଛି, ଦେଖ କେମିତି ହେଉଛି।
ହୁଁ।
ଏବେ କେତେଟା କେତେଟା ଅଛି? ପାଞ୍ଚଟା ପାଞ୍ଚଟା।
ହଁ, ପାଞ୍ଚଟା ପାଞ୍ଚଟା ଅଛି ସବୁ ଲାଇନରେ।
ସର୍ତ୍ତ ମୁତାବକ ଏ ଭିତରୁ କୌଣସି ପିଆଜ ବାହାର କରି ହବନି।
ନା।
କୌଣସି ପିଆଜ ଏଇ ମଝିରେ ବି ଥୋଇ ହବନି।
ନା।
ତାପରେ ବି ସବୁ ଲାଇନରେ ଚାରିଟା ଚାରିଟା ହବ।
ହଁ।
ହବ।
ହଁ, ଏଇଟାই ତ।
ଦେଖ କେମିତି ହଉଛି। ଗାଇଜ, ଦେଖନ୍ତୁ ଭଲରେ ଧ୍ୟାନ ଦେଇକି। ହଁ, ତମେ ବି ଦେଖ, ମୁଁ କିଛି ଏପଟ ସେପଟ କରିଦେଇପାରେ। ଭଲରେ ଧ୍ୟାନ ଦେଇକି ଦେଖ। ଦେଖ, ପ୍ରଥମେ ମୁଁ ଗୋଟେ ପିଆଜ କାଢିକି ଏଇଠି ରଖିଲି।
ହଁ, ରଖିଲ।
ଏଇଠୁ ଗୋଟେ ପିଆଜ କାଢିକି ଏଇଠି ରଖିଲି।
ହଁ।
ଏଇଠୁ ଗୋଟେ ପିଆଜ କାଢିକି ଏଇଠି ରଖିଲି।
ହଁ।
ଏଇଠୁ ଗୋଟେ ପିଆଜ କାଢିକି ଏଇଠି ରଖିଲି।
ହଁ।
ହୁଁ, ହେଇଗଲା, ଗଣୁନ।
ହେଇଗଲା।
ହଁ, ଗଣ, ସବୁ ଲାଇନରେ ଗଣ।
1, 2, 3, 4।
ହୁଁ, 1, 2, 3, 4।
1, 2, 3, 4।
4। 1, 2, 3, 4। ଏତିକି ତମ ମୁଣ୍ଡରେ ବୁଦ୍ଧି ପଶୁନି? ସେତିକି ବେଳୁ ₹500 ପୁଣି ମତେ ଦେଇ ସାରିଲେଣି। ହଉ, ମୁଁ ଯାଉଛି। ହଁ, ହଉ, ତମେ ପିଆଜ ନେଇଯା, ତ ରୋଷେଇବାସ କଣ କରିବ?